ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ମଧ୍ୟପ୍ରଦେଶରେ କଂଗ୍ରେସ ପାଇଁ ଫିଟିଲା ବାଟ। ସରକାର ଗଠନ ପାଇଁ କଂଗ୍ରେସକୁ ବିଏସ୍ପି ଓ ଏସ୍ପିର ସମର୍ଥନ, ସ୍ୱାଧୀନ ବିଧାୟକଙ୍କ ସମର୍ଥନ ନେଇ ମଧ୍ୟ ସୂଚନା। ସରିଲା ଭୋଟ ଗଣତି। ତିନୋଟି ରାଜ୍ୟରେ କଂଗ୍ରେସର କିଏ ହେବ ମୁଖ୍ୟମନ୍ତ୍ରୀ ସେ ନେଇ ଅଙ୍କକଷା। ତେଲେଙ୍ଗାନାରେ କେସିଆର ଓ ମିଜୋରାମରେ ଜୋରାମଥଙ୍ଗା ହେବେ ମୁଖ୍ୟମନ୍ତ୍ରୀ। ଗୋପାଳପୁର ନୂଆ ଗୋଳାବନ୍ଧ ଗାଁରେ ଅଗ୍ନିକାଣ୍ଡ, 4 ବଖରା ଘର ଭସ୍ମୀଭୂତ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ, ଜଣେ ଆହତ। ଅସୁରକ୍ଷିତ ଗଜରାଜ। ଅସୁରକ୍ଷିତ ଗଜରାଜ। ଆଠଗଡ଼ରେ ପୁଣି ହାତୀ ମୃତ୍ୟୁ, କାରଣ ଅସ୍ପଷ୍ଟ। ସେପଟେ ସମ୍ବଲପୁରରେ ହାତୀ ଅସୁସ୍ଥ। ହକି ବିଶ୍ୱକପ୍ ଆଜିଠାରୁ କ୍ୱାର୍ଟର ଟକ୍କର। ଆର୍ଜେଣ୍ଟିନା, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଫ୍ରାନ୍ସ ମଧ୍ୟରେ କଡ଼ା ମୁକାବିଲା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ମଧ୍ୟପ୍ରଦେଶରେ କିଏ ସରକାର ଗଢ଼ିବ ତାର ଚିତ୍ର ସ୍ପଷ୍ଟ ହୋଇସାରିଛି। ଝୁଲା ସରକାରକୁ ନେଇ ଚାଲିଥିବା ଚର୍ଚ୍ଚାର ଅବସାନ ଘଟାଇ କଂଗ୍ରେସର ହାତ ଧରିଛନ୍ତି ବହୁଜନ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ମାୟାବତୀ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ କଂଗ୍ରେସକୁ ସମର୍ଥନ କରିଛନ୍ତି। ଫଳରେ ବିଏସ୍ପି ଓ ଏସ୍ପି ସହାୟତାରେ କଂଗ୍ରେସ ସରକାର ଗଠନ କରିବେ ବୋଲି ଜଣାପଡ଼ିଛି। ଏହାସହ ସ୍ୱାଧୀନ ବିଧାୟକ ସମର୍ଥକ ମଧ୍ୟ କଂଗ୍ରେସକୁ ଥିବା ଜଣାପଡ଼ିଛି। ମଧ୍ୟପ୍ରଦେଶରେ କଂଗ୍ରେସକୁ ସର୍ବାଧିକ 114ଟି ଆସନ ମିଳିଥିବା ସତ୍ତ୍ୱେ ମ୍ୟାଜିକ୍ ନମ୍ବରକୁ ଛୁଇଁ ପାରିନାହିଁ। 230 ଆସନ ବିଶିଷ୍ଟ ଏହି ରାଜ୍ୟରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 116। ଫଳରେ କଂଗ୍ରେସକୁ ସରକାର ଗଢ଼ିବା ପାଇଁ ଅନ୍ୟ ଦଳର ସମର୍ଥନର ଆବଶ୍ୟକ ଥିଲା। ସରିଲା ଭୋଟ ଗଣତି, ଆଉ ଏବେ କିଏ ହେବ ମୁଖ୍ୟମନ୍ତ୍ରୀ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେଲେଙ୍ଗାନାରେ କେ ଚନ୍ଦ୍ରଶେଖର ରାଓ, ମିଜୋରାମରେ ଜୋରାମଥଙ୍ଗା ମୁଖ୍ୟମନ୍ତ୍ରୀ ହେବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ହେଲେ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କିଏ ହେବ ମୁଖ୍ୟମନ୍ତ୍ରୀ ସେ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ରାଜସ୍ଥାନରେ ପିସିସି ସଭାପତି ସଚିନ ପାଇଲଟ ଓ ଅଶୋକ ଗେହଲଟ ରେସ୍ରେ ଅଛନ୍ତି। ସେହିଭଳି ମଧ୍ୟପ୍ରଦେଶରେ କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ରେସ୍ରେ ଅଛନ୍ତି। ହେଲେ କମଲନାଥ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ହେବା ଦୌଡ଼ରେ ଆଗରେ ଅଛନ୍ତି ବୋଲି ଜଣାପଡ଼ିଛି। ତିନୋଟି ରାଜ୍ୟରେ କଂଗ୍ରେସର ବିଜୟକୁ ନେଇ ଉତ୍ସାହିତ ଅଛନ୍ତି ରାଜ୍ୟ କଂଗ୍ରେସ। ଭାରତବର୍ଷରେ ଗଣତନ୍ତ୍ର ବିଜୟ ଓ ଫାସିବାଦର ପରାଜୟ ହୋଇଛି। ଯେଉଁ ଦଳ କଂଗ୍ରେସରେ ମୁକ୍ତ ଘୋଷଣାମୁକ୍ତ ହୋଇଥିଲା ସେ ଏବେ ନିରାଶ ହୋଇଛି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଗତକାଲି ରାହୁଲ ଗାନ୍ଧୀଙ୍କୁ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ଦାୟିତ୍ୱକୁ ବର୍ଷେ ପୂରିଛି। ଆଉ ଏହି ଅବସରରେ କଂଗ୍ରେସକୁ ସ୍ୱାଗତ କରିଥିବାରୁ ସେହି ରାଜ୍ୟର ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଛନ୍ତି ନିରଞ୍ଜନ ଏବଂ କହିଛନ୍ତି ଯେ ଯେଉଁ କଂଗ୍ରେସ ଶୃଙ୍ଖଳା ଓ ମିଶିଯିବାରେ ସଫଳ ହୋଇଛି ଓ ଆଗାମୀ ଦିନରେ ଓଡ଼ିଶାରେ ଏହାର ପ୍ରତିଫଳନ ହେବ।
ଆମେ ଛତିଶଗଡ଼ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଆମର ପ୍ରୋବ୍ଲେମଟା ଉପସ୍ଥାପନ କରିବୁ ଏବଂ ଆମେ ଆଶା କରୁଛୁ ତା ଭିତରୁ କିଛି ଗୋଟେ ରେଜଲ୍ଟ, ନ୍ୟାୟ ରେଜଲ୍ଟ ବାହାରିବ ବୋଲି, ଯେଉଁଟାକି ବିଜେଡି ଏବଂ ବିଜେପି ସରକାର କଲେ ନାହିଁ।
ବ୍ରହ୍ମପୁରରେ ଘଟିଛି ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 4 ବଖରା ଘର ଜଳିଯାଇଛି। ଗୋପାଳପୁର ନୂଆ ଗୋଳାବନ୍ଧ ଗାଁରେ ଏହି ଅଗ୍ନିକାଣ୍ଡ ହୋଇଛି। ଏହି ଘଟଣାରେ ଜଣେ ଆହତ ହୋଇଛନ୍ତି। ଅଗ୍ନିଶମ କର୍ମଚାରୀ ଓ ଗାଁ ଲୋକଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରିଥିଲେ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଆଠଗଡ଼ ବନଖଣ୍ଡ ରାଜନଗର ପଞ୍ଚାୟତ ବେତଖୋଲି ଗ୍ରାମର ପାର୍ଶ୍ୱ ନିକଟବର୍ତ୍ତୀ ଜଙ୍ଗଲର ଭୂଇଁ ପର୍ବତ ମୁଣ୍ଡିଆ ଚାଷ ଜମିରେ ଏକ ମାଇ ହାତୀର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି କରିଛି। ସେପଟେ ସମ୍ବଲପୁର ଯୁଯୁମରା ବ୍ଲକ ଭୀମଖୋଜ ସେକ୍ସନ ଅଞ୍ଚଳରେ 5 ଦିନ ହେଲା ଘୁରି ବୁଲୁଛି ଅସୁସ୍ଥ ହାତୀ। ତାର ପଛ ଗୋଡ଼ ଭାଙ୍ଗି ଯାଇଥିବା ଅନୁମାନ କରାଯାଉଛି। ମୋହନାରେ ଅଡ଼ବା ଥାନା ହରଭଙ୍ଗା ନଦୀରେ ପାଣିରେ ଭାସୁଛି ଏକ ଅଜଣା ଯୁବକର ଶବ। ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଅଡ଼ବା ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସମସ୍ତ ଯୋଜନାରୁ ବଞ୍ଚିତ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ସାଲେପଡ଼ା ଗ୍ରାମର କିଚକ ହରିଜନଙ୍କ ପୁଅ ସୁଦର୍ଶନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଫଳରେ ଚିକିତ୍ସା ପାଇଁ ସରକାରଙ୍କ ସହାୟତାକୁ ଚାତକ ପରି ଚାହିଁ ବସିଛନ୍ତି କିଚକଙ୍କ ପରିବାର। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ଯୋଜନା ଓ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଦ୍ୱାରା ଗରିବ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରୁଥିବା ନେଇ ଉଭୟ ସରକାର ଡିଣ୍ଡିମ ପିଟୁଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ବାଳସିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସାଲେପଡ଼ା ଗ୍ରାମର କିଚକ ହରିଜନଙ୍କ ପରିବାର ପାଖରେ ପହଞ୍ଚି ପାରିନାହିଁ ଏ ସମସ୍ତ ଯୋଜନା। ଅର୍ଥ ଅଭାବରେ ଚିକିତ୍ସା ନ ହୋଇ ଶିକୁଳିରେ ବନ୍ଧା ହେଇ ପଡ଼ିଛନ୍ତି କିଚକର ପୁଅ ସୁଦର୍ଶନ। ସେ ଦୀର୍ଘ ଦିନ ହେବ ମସ୍ତିଷ୍କ ରୋଗରେ ପୀଡ଼ିତ ଅଛନ୍ତି।
ଛୋଟ ବେଲୁ ଆଜ୍ଞା ଅବସ୍ଥା ହେଇକରି ହସ୍ପିଟାଲ ବୁଲେଇ କରି ଦରିଦ୍ର ହେଇ କିଛି କରିପାରିଲି ନାହିଁ। ଯେତେ ଥିଲା ସମ୍ପତ୍ତି ବାଡ଼ି ଖର୍ଚ୍ଚ ବାର୍ଚ୍ଚ କରି କିଛି ତାକୁ ବଚେଇ ପାରିଲି ନାହିଁ। ଏଣୁ ସାହାଯ୍ୟ ସରକାର କିଛି ଦେବେ ବୋଲେ ମୋ ପୁଅ ଭଲ ହେବ ବୋଲି ମୋର କୃପା।
ହେଲେ କିଚକ ଅତି ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କର ଗୋଟିଏ ମାତ୍ର ପୁତ୍ର ସନ୍ତାନର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିପାରୁନାହାନ୍ତି। ଫଳରେ ଆଜି ଯାଏ ପୁଅର ସମସ୍ତ ସେବା କରୁଛନ୍ତି ମା କେତକୀ।
5 ବରଷ ଠାରୁ ସୋର ପାଇଲୁ ଆମେ ହେନ୍ତି। ରାଞ୍ଚି, ବୁର୍ଲା, କଟକ, ୱାଲ୍ଟର। ତାର୍ ବୁଦ୍ଧି କମ୍ ବୋଲି କହୁଛନ୍। ଆଜ୍ଞା, ଆମେ ବେଶୀ ପଇସା ପତର ନେଇ ଯେ ଆମେ ବେଶୀ ଦୂର ନେଇ ପାରବା। ଯଦି କିଛି ସାହାଯ୍ୟ ମିଲବା ବୋଲେ ନେଇ ପାରମୁ। ଆମର୍ ବାବୁ ଭଲ୍ ହେବା ବୋଲି ଆମେ ଭାବୁଛୁ।
ପୁଅର ଚିକିତ୍ସା ପାଇଁ କିଚକ ବିଭିନ୍ନ ଡାକ୍ତରଖାନା ବୁଲିଛନ୍ତି, ହେଲେ ସବୁଠାରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି।
ବାବୁ ସୁଦର୍ଶନ ବାବୁ ଜନ୍ମ ହେଇକରି 15 ବର୍ଷ ହେଲା। ସେ ବାବୁକେ କେନ୍ ଗନ୍ଧ ଥିବା ଯେତେବେଳେ ଖେଲି ବୁଲି ଜାଣିଲା, ସେତେବେଳେ ବାବୁ କେନ୍ କାହାର ସହିତ ଟୁଣା ନେଇ, ଜବରା ନେଇ, ହସା ନେଇ, ଖେଲା ନେଇ। ଫାରରେ ତାର ଯାହାଟା ଥିବା ସେଟା ଢାଲି ବୁଲିଛେ, ଯେନ୍ଟା ଥିବା ସେଟା ଢାଲି ଦଉଛେ, କାହାକେ ଲାଲ ଥୁକୁଛେ, କାହାକେ ଏଇଟା କରୁଛେ। ତାଙ୍କର ମା ବାପା ବାନ୍ଧି କରି ରଖିଛନ୍। ମା ବାପା ଗଲେ ଭୁକେ ସୁସେ ମରି ଯାଉଛନ୍। ମା ବାପା ତିନି ଜଣ କାଣା କରିବେ? ଗୋଟେ ଲୋକ ଧରିଦେଲେ ବୋଲେ ଗୋଟେ ଲୋକ କାମ ଭୂତି କରି ସେ ଖାଇଯିବା କି କେନେ ସେ ଯିବେ? କେନ୍ ସରକାର ସାହାଯ୍ୟ ଟିକେ ନେଇ କଲେ, ସାହାଯ୍ୟ କରିଥିଲେ ପିଲା ଭଲ୍ ହେତା। ପୁଣି ସରକାର ତ ସାହାଯ୍ୟ ନେଇ ଦେବା ନେ, କେନ୍ ଆଡ଼େ ପିଲା ଭଲ୍ ହେତା?
ଶେଷରେ ପୁଅକୁ ବାଙ୍ଗାଲୋରକୁ ନେଇ ଅପରେସନ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। କିନ୍ତୁ ଏହି ଗରିବ ପରିବାର ପାଇଁ ଅର୍ଥ ସାଜିଛି ବାଧକ, ଯାହାଫଳରେ ଚିକିତ୍ସା ହୋଇପାରୁନାହିଁ।
ଫେର୍ ଗୁଟେ ପୁଅ ପାଇଲେ ସେ ପୁଅର ଆଡ଼କେ ମଦେ ନେଇ ହେଲେ ଆର୍ ମା ବାପା ଛାଡ଼ି କରି ପୁଣି କାମ କବାର୍ କିଛି କରିପାରୁଛେ ନାଇଁ। ଆର୍ ଗରିବ ଲୋକ, ସରକାର କିଛି ସାହାଯ୍ୟ କଲେ ବେଲେ ଭଲ୍ ହେବା ପୁଣି ବୋଲି ଆମେ ଆସୁ।
ପୁଅକୁ ଠିକ୍ କରିବା ପାଇଁ କିଚକ ଏବେ ସରକାରଙ୍କ ଆର୍ଥିକ ସହାୟତାକୁ ଚାହିଁ ବସିଛନ୍ତି। ହେଲେ ଦେଖିବାକୁ ବାକି ରହିଲା ସରକାର କେବେ ଏହି ଗରିବ ପରିବାରଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଉଛନ୍ତି। କଳାହାଣ୍ଡି ଏମ୍ ରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରେ ଥିବା ଗଙ୍ଗାଧର ବିଦ୍ୟାପୀଠ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଏକ ଜନୈକ ବ୍ୟକ୍ତି ବିଦ୍ୟାଳୟ ପରିସର ମଧ୍ୟରେ ପଶି ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ଫଳରେ ତାଙ୍କର ମୁଣ୍ଡରେ ଓ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯିବା ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ସେପଟେ କବିସୂର୍ଯ୍ୟନଗରରେ ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି।
ମୋର ପିଲାମାନେ ଆସିକିରି ଝାଡ଼ୁ କରୁଥିଲେ, ସଫା କରୁଥିଲେ। ସେ ଦୁଇ ଜଣ ପିଲା ଆସିକି କହିଲେ, ଗୋଟେ ପିଲାଟେ ଆସି ତାହିରୁ କହିଲା କି ତମେ ପିଲାମାନଙ୍କ ହାତରେ କାହିଁକି ଝାଡ଼ୁ କରୁଛ? ମୁଁ କହିଲି ମୁଁ କରିବିନି, ଝାଡ଼ୁ କରିବେନି ସେମାନେ କ'ଣ ମୁଁ କରିକିରି ଝାଡ଼ୁ? କହିବାକୁ ଗଲା କି ଝାଡ଼ୁ କରୁଛ କରିବାକୁ ଗଲେ ଆଣି ମୋବାଇଲ କ୍ୟାମେରାରେ ଫଟୋ ଉଠେଇଲେ। ଫଟୋ ଉଠା, କ'ଣ ପାଇଁ ଫଟୋ ଉଠଉଛୁ? ପିଲାମାନେ ଝାଡ଼ୁ କରିବେନି କ'ଣ ମୁଁ ଝାଡ଼ୁ କରିବି?
ଝାଡ଼ୁ କରିବା ବେଳେ ଗୋଟେ ଲୋକ ଆସି ସାରଙ୍କୁ ପିଟି ପଳାଇଲା।
କୋଉଥିରେ ସାର୍ଙ୍କୁ ପିଟିଲା?
ହାତରେ।
ମସ୍କଟ ଓମନରେ ପୁଣି ଫସିଲେ ଶ୍ରମିକ। ଓଡ଼ିଶା, ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ୱେଷ୍ଟବେଙ୍ଗଲର 1200 ଶ୍ରମିକ ଫସି ରହିଛନ୍ତି। ଓଡ଼ିଶାର 17 ଜଣ ଶ୍ରମିକ ଫସି ରହିଥିବା ଜଣାପଡ଼ିଛି। ଓଡ଼ିଶାରେ 17 ଜଣଙ୍କ ମଧ୍ୟରେ ଗଞ୍ଜାମ, ଆସିକା, କୋଦଳା ଏବଂ ଛତ୍ରପୁରର 8 ଜଣ ଶ୍ରମିକ ଥିବାବେଳେ ଅନ୍ୟ 9 ଜଣ ଭୁବନେଶ୍ୱର, ବାଲେଶ୍ୱରର ବୋଲି ଜଣାପଡ଼ିଛି। ଶ୍ରମିକମାନେ ଭୁବନେଶ୍ୱର ଏକ ଘରୋଇ ଟ୍ରାଭେଲ୍ସରୁ ପାଇପ୍ ଫିଟିଂ, ଫିଟର ଓ ୱେଲ୍ଡର ଓ ହେଲ୍ପ କାମରେ ଦେଶ ବାହାର ମସ୍କଟ ଓମାନକୁ ଯାଇଥିଲେ। ହେଲେ ସେଠି କିଛି ମାସ ହେଲା କମ୍ପାନୀ ଭଲ ଭାବରେ ଖାଇବାକୁ ଦେଉନଥିବା, ମେଡିକାଲ ସୁବିଧା ଦେଉନଥିବା ଏବଂ ମାସକୁ ମାସ ଦରମା ବି ଦେଉନାହାନ୍ତି କି ଏମିତିକି ଫେରିବାକୁ ପାସପୋର୍ଟ ଭିସା ବି ଦେଉନଥିବା ଅଭିଯୋଗ କରିଛନ୍ତି। ତେଣୁ ସମସ୍ତ ଭାରତୀୟ ଏକତ୍ରିତ ହୋଇ କମ୍ପାନୀ ସମ୍ମୁଖରେ ଧାରଣା ଦେଇଥିଲେ।
जीएमपी कंपनी से हम लोग को 5 महीना हो गया सैलरी मिले हुए। हम लोग के पास न नहाने धोने का सरफ साबुन है, न मोबाइल खर्चा है, कुछ भी नहीं है। सरकार भी कोई व्यवस्था नहीं कर रही है।
ଗଞ୍ଜାମ ଟିକିଟି ପେଣ୍ଠରେ ଥିବା ଏସ୍ବିଆଇ ଏଟିଏମ୍ ଲୁଟ୍ ଉଦ୍ୟମ ହୋଇଛି। ଏହି ଘଟଣାଟି ମଧ୍ୟରାତ୍ରି 1 ସମୟରେ ହୋଇଥିଲା। ଦୁର୍ବୃତ୍ତମାନେ ଏଟିଏମ୍ ମେସିନ୍କୁ ଭଙ୍ଗାରୁଜା କରିଥିଲେ। ସକାଳୁ ଖବର ପାଇ ଟିକିଟି ଫାଣ୍ଡି ଅଧିକାରୀ ଓ ବ୍ୟାଙ୍କ ମ୍ୟାନେଜର ଏଟିଏମ୍ ପାଖରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପୋଲିସ ଛାନଭିନ ଆରମ୍ଭ କରିବା ସହ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଏଟିଏମ୍ରେ ଥିବା ସମସ୍ତ ଟଙ୍କା ସୁରକ୍ଷିତ ଥିବା ନେଇ ବ୍ୟାଙ୍କ ମ୍ୟାନେଜର ସୂଚନା ଦେଇଛନ୍ତି। ଆର୍ଥିକ ମାମଲାର ପୂର୍ବତନ ସଚିବ ଏବଂ ଅର୍ଥ କମିଶନର ବର୍ତ୍ତମାନର ସଦସ୍ୟ ଶକ୍ତିକାନ୍ତ ଦାସଙ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କର ନୂତନ ଗଭର୍ଣ୍ଣର ପଦରେ ନିଯୁକ୍ତି କରାଯାଇଛି। ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତି ନିକଟତର ହୋଇଥିବା ଜଣାଯାଇଛି। ବିମୁଦ୍ରାକରଣ ଏବଂ ଜିଏସ୍ଟି ଭଳି ଆର୍ଥିକ ନିଷ୍ପତ୍ତି ମାମଲାରେ ଶକ୍ତିକାନ୍ତ ଦାସଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିଥିଲା। ଆର୍ଥିକ ମାମଲାରେ ସଚିବ ଭାବରେ 2015ରୁ 17 ମଧ୍ୟରେ ଶକ୍ତିକାନ୍ତ ଦାସ କେନ୍ଦ୍ରୀୟ ବ୍ୟାଙ୍କ ସହିତ କାମ କରିଛନ୍ତି। ଏହି ସମୟରେ ସେ ଜି20ରେ ସରକାରଙ୍କ ପକ୍ଷରୁ ପ୍ରତିନିଧି ଥିଲେ। 1980 ବ୍ୟାଚ୍ର ତାମିଲନାଡୁର ଆଇଏଏସ୍ ଅଧିକାରୀ ଶକ୍ତିକାନ୍ତ 2014ରେ ରାଜସ୍ୱ ସଚିବ ପଦରେ ନିଯୁକ୍ତ ହୋଇଥିଲେ। ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରେ ସେ ଅର୍ଥ ମନ୍ତ୍ରାଳୟକୁ ଆସିଥିବା ସବୁଠାରୁ ବରିଷ୍ଠ ଅଧିକାରୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ପୁରୁଷ ହକି ବିଶ୍ୱକପ୍ରେ ଆଜିଠାରୁ ଆରମ୍ଭ ହେବ କ୍ୱାର୍ଟର ଫାଇନାଲ ରାଉଣ୍ଡ। ପଦକ ଦୌଡ଼ରେ ଅଛନ୍ତି 8 ଗୋଟି ଦଳ। ଆଜି ପ୍ରଥମ ମ୍ୟାଚ୍ରେ ଅଲିମ୍ପିକ ବିଜେତା ଆର୍ଜେଣ୍ଟିନା ଇଂଲଣ୍ଡ ଲଢ଼େଇ କରିବ। ସେହିଭଳି ସନ୍ଧ୍ୟା 7ଟାରେ ହେବାକୁ ଥିବା ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଓ ଫ୍ରାନ୍ସ ସହ ମୁକାବିଲା କରିବ। ବିଜୟୀ ଦଳ ସିଧାସଳଖ ସେମିଫାଇନାଲରେ ପ୍ରବେଶ କରିବ। ହକି ମହାକୁମ୍ଭରୁ ଏଯାଏ 16ଟି ଦଳ ମଧ୍ୟରୁ 8 ଗୋଟି ଦଳ ବାଦ୍ ପଡ଼ିସାରିଲାଣି। ଅନ୍ୟପଟେ ଆସନ୍ତାକାଲି କ୍ୱାର୍ଟର ଫାଇନାଲ ପର୍ଯ୍ୟାୟରେ ଦ୍ୱିତୀୟ ଦିନରେ ଜର୍ମାନୀ ବିପକ୍ଷ ବେଲଜିୟମକୁ ଭେଟିବ। ଏହାପରେ ଭାରତ ଓ ନେଦରଲ୍ୟାଣ୍ଡ ମଧ୍ୟରେ ମୁକାବିଲା ହେବ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ମଧ୍ୟପ୍ରଦେଶରେ କଂଗ୍ରେସ ପାଇଁ ଫିଟିଲା ବାଟ। ସରକାର ଗଠନ ପାଇଁ କଂଗ୍ରେସକୁ ବିଏସ୍ପି ଓ ଏସ୍ପିର ସମର୍ଥନ, ସ୍ୱାଧୀନ ବିଧାୟକଙ୍କ ସମର୍ଥନ ନେଇ ମଧ୍ୟ ସୂଚନା। ସରିଲା ଭୋଟ ଗଣତି। ତିନୋଟି ରାଜ୍ୟରେ କଂଗ୍ରେସର କିଏ ହେବ ମୁଖ୍ୟମନ୍ତ୍ରୀ ସେ ନେଇ ଅଙ୍କକଷା। ତେଲେଙ୍ଗାନାରେ କେସିଆର ଓ ମିଜୋରାମରେ ଜୋରାମଥଙ୍ଗା ହେବେ ମୁଖ୍ୟମନ୍ତ୍ରୀ। ଗୋପାଳପୁର ନୂଆ ଗୋଳାବନ୍ଧ ଗାଁରେ ଅଗ୍ନିକାଣ୍ଡ, 4 ବଖରା ଘର ଭସ୍ମୀଭୂତ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ, ଜଣେ ଆହତ। ଅସୁରକ୍ଷିତ ଗଜରାଜ। ଅସୁରକ୍ଷିତ ଗଜରାଜ। ଆଠଗଡ଼ରେ ପୁଣି ହାତୀ ମୃତ୍ୟୁ, କାରଣ ଅସ୍ପଷ୍ଟ। ସେପଟେ ସମ୍ବଲପୁରରେ ହାତୀ ଅସୁସ୍ଥ। ହକି ବିଶ୍ୱକପ୍ ଆଜିଠାରୁ କ୍ୱାର୍ଟର ଟକ୍କର। ଆର୍ଜେଣ୍ଟିନା, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଫ୍ରାନ୍ସ ମଧ୍ୟରେ କଡ଼ା ମୁକାବିଲା। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।